ବର୍ତ୍ତମାନ ଯାଉଛି ସୋୟା ରୋଲ୍ କରିବି। ବର୍ତ୍ତମାନ ମୁଁ ସୋୟା ରୋଲ୍ ପାଇଁ ପାଣି ଗରମ କରୁଛି। ବର୍ତ୍ତମାନ ପାଣି ଗରମ ହେଇଗଲାଣି। ଏ ପାଣିକି ମୁଁ ସୋୟାବଡ଼ିରେ ଦେଉଛି। କିଛି ଲୁଣ ପକାଉଛି। ଏ ଗରମ ପାଣି ଆଉ ଲୁଣକୁ ଭଲ ଭାବରେ ଆକୁ ଇଏ କରିଦେଉଛି, ଯାହାକି ଜଲ୍ଦି ସୋୟାବଡ଼ିଟା ଭେଦିଯିବ। ସୋୟାବଡ଼ି ଭେଦିଗଲେ ତାକୁ ଛାଣିଦେବି। ବର୍ତ୍ତମାନ ପ୍ୟାନ୍କୁ ଗରମ କରୁଛି। ବର୍ତ୍ତମାନ ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଅଳ୍ପ ତେଲ ଦେଉଛି। ସେଥିରେ ଅଳ୍ପ ଜିରା, ସେଥିରେ ପିଆଜକୁ ଦେଉଛି। ପିଆଜ, ରସୁଣ, ଏଠି ଅଦା ତାକୁ ଭାଜିଦେବି ଟିକେ। ବାଦାମକୁ ପକାଉଛି। ଟମାଟୋ ପକାଉଛି। ଚିପୁଡ଼ି ଦେଉଛି। ଭେଦିଗଲାଣି, ଇଏ ଭେଦିଗଲାଣି, ଆକୁ ଭଲ ଭାବରେ ଚିପୁଡ଼ି ଦେଉଛି। ବର୍ତ୍ତମାନ ସୋୟାବଡ଼ିକୁ ଭଲ ଭାବରେ ଚିପୁଡ଼ି ଦେଇଛି, ତାକୁ ତା ଦେହରେ ପକାଇ ଭାଜି। ବର୍ତ୍ତମାନ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଉଛି। ଏଥିରେ ପନିର ମସଲା ଟିକେ ପକାଇ ଦେଉଛି। ଏଥିରେ ଚାଟ୍ ମସଲା ମଧ୍ୟ ପକାଇ ଦେଉଛି। ପନିର ମସଲା, ଚାଟ୍ ମସଲା ପକାଇଲେ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ସେଥିରେ ଲୁଣ ପକାଇ ଦେଉଛି। ତାକୁ ଭଲ ଭାବରେ ମିଶାଇ ଭାଜିଦେବି। ବର୍ତ୍ତମାନ ସେଥିରେ ଧନିଆ ପତ୍ର ପକାଇ ଦେଉଛି। ବର୍ତ୍ତମାନ ସେଥିରେ କିଛି ବେସନ ପକାଇ ଦେଉଛି, ଯେଉଁଟାକି ଏଟାକୁ ଅଠା ଧରିବ। ତାପରେ ଭାଜିଦେବି। ବର୍ତ୍ତମାନ ହେଇଗଲାଣି। ଆକୁ ବର୍ତ୍ତମାନ କାଢ଼ି ଦେଉଛି ଗୋଟେ ଜାଗାକୁ। ସୋୟାବଡ଼ିକି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା, ଏଇଟା ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା, ଆକୁ କାଢ଼ି ଦେଉଛି। ବର୍ତ୍ତମାନ ସେଥିରେ କର୍ଣ୍ଣଫ୍ଲାୱାର ପକାଇ ଦେଉଛି। ଆକୁ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ବର୍ତ୍ତମାନ ପ୍ୟାନ୍କୁ ଗରମ କରୁଛି। ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ତେଲ ଦେଉଛି। ବର୍ତ୍ତମାନ ପ୍ୟାନ୍ ଗରମ ହେଇଗଲାଣି। ଛୋଟ ଛୋଟ କରିକି ଦେଇଦେଉଛି।
ବର୍ତ୍ତମାନ ହେଇଗଲାଣି, ୟାକୁ କାଢ଼ି ଦେଉଛି। ବର୍ତ୍ତମାନ ମୁଁ ମଇଦା ଅଟାର ମିକ୍ସ ନେଇଛି, ସେଥିରେ ଲୁଣ ପକାଇ ଦେଉଛି। ଆକୁ ଖାଲି ମଇଦାରେ କଲେ ହେବ, ଖାଲି ଅଟାରେ କଲେ ହେବ, କିନ୍ତୁ ମୁଁ ଏଠି ମଇଦା ଅଟାକୁ ମିଶେଇକି ନେଇଛି। ଆକୁ ଭଲ ଭାବରେ ଚକଟି ସାରିଲେଣି, ଆର ଗୁଳା ସବୁ ବାହାର କରିଦେବି। ବର୍ତ୍ତମାନ ଗୁଳା ସବୁ ଏଇଭଳି ଭାବରେ କରି ରଖିଦେଇଛି। ତାୱାକୁ ଗରମ କରୁଛି। ବର୍ତ୍ତମାନ ରୁଟିକି ବେଲି ଦେଉଛି। ବର୍ତ୍ତମାନ ଆକୁ ମୁଁ ଛୋଟ ଛୋଟ ପିସ୍ କରି ଦେଇଦେଉଛି। ବର୍ତ୍ତମାନ ରୋଲ୍ ଖାଇବାକୁ ବହୁତ ଭଲ ଲାଗିବ। ମୁଁ ଯାଉଛି ବର୍ତ୍ତମାନ ଝିଅକୁ ଖାଇବାକୁ ଦେବି।